ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିଶ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ବର୍ତ୍ତମାନ ପାଇଁ ଆମେ କୁଶଳେଶ୍ୱର ମନ୍ଦିରରୁ ସିଧା ବାହାରିଲୁ, ଯିବୁ ରେମ୍ଭାଳ ଡ୍ୟାମ୍। ରେମ୍ଭାଳ ଡ୍ୟାମ୍ ଦେଉଗାଁରୁ ମାତ୍ର 12 କିଲୋମିଟର ଦୂର। ତ ବର୍ତ୍ତମାନ ଆମେ ଚାଲିଲୁ। ମନ୍ଦିରରୁ ବାହାରିଲା ବେଳେ ଯେଉଁ ଡାହାଣ ପଟ ରୋଡ଼ଟି ଯାଇଛି, ଦେଖନ୍ତୁ, ଡାହାଣ ପଟ ରୋଡ଼ଟି ଯାଇଛି, ସେପଟେ ସିଧା ଗଲେ ରେମ୍ଭାଳ ଡ୍ୟାମ୍ ପଡ଼ିବ 12। ତ ଏବେ ଆମେ ନାରଙ୍ଗପୁର ଛକ ପହଞ୍ଚିଲୁ। ଏଇଠୁ ସିଧା ଯିବା। ତ ଏଇଠି ଗୋଟେ କ'ଣ ଲେଖା ହେଇଛି, ରହିଲୁ। ଆଉ ରେମାଳ ଛକ 7 କିଲୋମିଟର ବୋର୍ଡ଼ରେ ଲେଖା ହେଇଛି, ଦେଖ। ରେମାଳ ଛକ 7 କିଲୋମିଟର, କେଶଦ୍ରପାଳ 1 କିଲୋମିଟର, ଘଟଗାଁ ବି ଗୋଟେ ନା, ଘଟଗାଁ 46 କିଲୋମିଟର। ଠିକ୍ ଅଛି। ତ ଏଇଠୁ ରେମାଳ ଆଉ 7 କିଲୋମିଟର। ଆମେ ଚାଲିଲୁ ଏବେ ସିଧା। ତ ଏବେ ଆମେ ରେମାଳ ଛକ ପାଖରେ ଆସିକି ପହଞ୍ଚିଗଲୁ। ଆଉ ଏଇଠୁ ଲେଫ୍ଟ ସାଇଡ଼୍ ରୋଡ଼ରେ ଯିବୁ। ସେପଟେ କ'ଣ ଜାଗା? ଡାହାଣ ପଟେ ନା? ତ ଡାହାଣ ପଟେ ଗଲା ଘଟଗାଁକୁ ରାସ୍ତା। ତ ଆମେ ଯାଉଛୁ ଲେଫ୍ଟ ସାଇଡ଼୍ ରୋଡ଼ରେ। ରାସ୍ତା ବହୁତ ହି ଭଲ ଅଛି। ଏଇଠୁ କେତେ କିଲୋମିଟର ହବ? ଏପଟେ ଚାଲିଛୁ କାହିଁକି? ତ ରେମାଳ ଛକରୁ 500 ମିଟର ଆଗକୁ ଆସିଲା ପରେ ଡାହାଣ ପଟେ ଗୋଟେ ରୋଡ଼ ଯାଇଛି। ଏଠି ବୋର୍ଡ଼ରେ ଲେଖା ହେଇଛି, ଦେଖନ୍ତୁ, ରେମାଳ ଜଳସେଚନ ପ୍ରକଳ୍ପ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇଠୁ ଆଉ 300 ମିଟର ରହିଲା ରେମାଳ ଡ୍ୟାମ୍। ଚାଲ। ଏଇଠୁ ଡାହାଣକୁ ଯିବାକୁ ପଡ଼ିବ। ତ ଏବେ ଆମେ ଡ୍ୟାମ୍ ପାଖରେ ଆସି ପହଞ୍ଚିଗଲୁ।
ଲୋକମାନେ ପିକନିକ୍ ବି କରୁଛନ୍ତି। ତ ଏବେ ଆମେ ରେମାଳ ଡ୍ୟାମ୍ ପାଖରେ ପହଞ୍ଚି ଯାଇଛୁ। ଡ୍ୟାମ୍ଟି ବେଶୀ ବଡ଼ ନୁହଁ, କିନ୍ତୁ ବହୁତ ସୁନ୍ଦର ହେଇଛି। ତାର ଯେଉଁ ଆଖପାଖ ଜାଗା ସବୁ ଅଛି, ବହୁତ ସୁନ୍ଦର ହେଇଛି। ଆଉ ବର୍ତ୍ତମାନ ପାଇଁ ଆମେ ଯିବା, ଡ୍ୟାମ୍ଟିକୁ ବୁଲିକି ଦେଖିବା କେମିତି କ'ଣ। ହଁ, ବଣଭୋଜି କରିବା ପାଇଁ ବହୁତ ଭଲ ହେଇଛି। ଜଙ୍ଗଲ ଭିତରେ ପୁରା ଏରିଆଟା ବହୁତ ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲରେ ପୁରା ଭରପୁର। ଦେଖନ୍ତୁ। ତ ଏଇଟା ହେଲା ଡ୍ୟାମ୍ଟା। ଏବେ ଆମେ ତଳକୁ ଯିବା। ପାଣି ଏବେ ନାହିଁ, ପୁରା ଶୁଖିଲା ଅଛି। ତଳଟା ପୁରା ପଥର ଚଟାଣ ଦେଖନ୍ତୁ। ସାମ୍ନାର ଭିଉଟା ବହୁତ ମସ୍ତ ଅଛି। ତ ଇଏ ହେଲା ଗେଟ୍। ତ ଏ ଦେଖନ୍ତୁ, ତଳେ ପୁରା ପଥର ଚଟାଣଟା, ପାଣି ବିଲକୁଲ ବି ନାହିଁ। ଆଉ ଏ ରହିଲା ଡ୍ୟାମ୍। ଡ୍ୟାମ୍ଟା ଅବଶ୍ୟ ବେଶୀ ବଡ଼ ଡ୍ୟାମ୍ ନୁହଁ, ଚାରିଟା ଗେଟ୍ ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ଡ୍ୟାମ୍ ଅଛି। ବଡ଼ ଡ୍ୟାମ୍ ନୁହଁ, ଛୋଟ ଡ୍ୟାମ୍ଟା ନୁହଁ, କିନ୍ତୁ ଭିଉ ବହୁତ ମସ୍ତ ଅଛି। ସାମ୍ନାରେ ଦେଖନ୍ତୁ, ଲୋକମାନେ ବହୁତ ପିକନିକ୍ କରୁଛନ୍ତି। ତ ଏବେ ଡ୍ୟାମ୍ର ଆରପଟକୁ ଯିବା। ହଉ, ଏଇଟା ସେଇ ଯୋଉ ଆଡ଼ଭର୍ଟାଇଜମେଣ୍ଟ, ଯୋଉଠି ପାରିଲେ ସେଇଠି ଗାରେଇ ଦେଲେ। ମସ୍ତ ଭିଉ ଅଛି। ଓ ତ ଏଇଠି ପାଣି ଷ୍ଟକ୍ ହେଇକି ରହୁଛି। ଆଉ ସେଠି ସେପଟେ ଭାଇମାନେ ପିକନିକ୍ ବି କରୁଛନ୍ତି। ବହୁତ ସୁନ୍ଦର ଏଇ ଜାଗାଟା। ତ ଏବେ ଆରପଟକୁ ଯିବା, ବନ୍ଧର ଆରପଟକୁ ଯିବା, ସେପଟେ କ'ଣ ଅଛି ସବୁ ବୁଲିକି ଦେଖିବା। ତ ଇଏ ହେଲା ଡ୍ୟାମ୍ର ଗୋଟେ କେନାଲ ଟନେଲ। କେନାଲଟା ବୋଧେ ସେଇପଟେ ଯାଇଛି। ନା, ଏଇଟା କେନାଲର ଟନେଲଟା ଏଇଟା। ଚାଲ ଯିବା।
ବହୁତ ସୁନ୍ଦର ଭ୍ୟୁ ଅଛି। ୱାଓ। ତ ଏଇଟା ସେଇ କେନାଲର ଟନେଲଟା। ବାବା, ତ ଇଏ ହେଲା କ୍ୟାଚମେଣ୍ଟ ଏରିଆ, ଆଉ ହେଲା ଇଏ କେନାଲର ଯେଉଁ ଟନେଲଟା, ପାଣି ଏପଟେ ଯାଉଛି। ଆଉ ଏଇଟା ହେଲା ଗୋଟେ ଚଟାଣ, ଏଠି ଗୋଟେ ସାମ୍ନାରେ ଅଛି ପଥର ଚଟାଣଟା। ତ ଏବେ ଆମେ ଯାଉଛୁ ଆରପଟ ସାଇଡ଼କୁ, ବନ୍ଧର ଆରପଟ ସାଇଡ଼କୁ। ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଅଛି, ବହୁତ ସୁନ୍ଦର ଲାଗୁଛି। ଏପଟେ ଆଉ କିଛି ନାହିଁ। ଏଇଟା ହେଉଛି ଗାଦୁଆଁ, ଏ ଜାଗାଟା ନାଁ ହେଉଛି ଗାଦୁଆଁ। ଆଉ ଗାଁକୁ ରାସ୍ତାଟା ଏପଟେ ଯାଇଛି, ଆଉ ଏପଟେ କିଛି ନାହିଁ। ବୋର୍ଡ଼ରେ କ'ଣ ଲେଖା ହେଇଛି? ଓଡ଼ିଶା ସରକାର ଜଙ୍ଗଲ ଓ ପରିବେଶ ବିଭାଗ, ଜଙ୍ଗଲ ସରିଲେ ମହୁଲ ସରିବ, ସରିବ ସରଗି ଫଳ, ମହୁ ଝୁଣା ଆଳୁ ଟୋଲ ଯେ ସପନ ହେଉଥିବ କାଳ କାଳ, ଶାଳପତ୍ର କଥା ଚିନ୍ତା ନ କରିବ ବୁଡ଼ିବ କୂଳ ବେଉସା, ଜଙ୍ଗଲ ମୂଲକ ଭାଇ ଓ ଭଉଣୀ ଏହାକୁ କର ସୁରକ୍ଷା, ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷା କରନ୍ତୁ। ଗାଦୁଆଁ ବନ ସଂରକ୍ଷିତ ସମିତି। ଠିକ୍ ଅଛି, ଏବେ ଆମେ ଏଠୁ ଫେରିଯିବା। ଚାଲ। ଏଇପଟୁ ଠିକ୍ ଭିଉଟା ଆସୁଛି, ମାନେ ଖରାଟା ସେପଟେ ଅଛି ନା, ତ ଆମେ ଆସୁଥିଲୁ ଯେଉଁ ସାମ୍ନାରୁ ଖରାଟା ପଡ଼ୁଥିଲା, ଠିକ୍ ସେ ଆସୁନଥିଲା। ମାନେ ଏବେ ଏଇପଟୁ ଠିକ୍ ଭିଉ ଆସୁଛି। ତ ରେମାଳା ନଦୀରେ ଏଇ ବନ୍ଧଟି ତିଆରି ହେଇଛି। ରେମାଳା ନଦୀର ଜଳଟାକୁ ବାନ୍ଧିକି ଏଇ ବନ୍ଧଟି ତିଆରି ହେଇଛି। ବହୁତ ହି ସୁନ୍ଦର ହେଇଛି। ଖାସ କରି ପିକନିକ୍ କରିବା ପାଇଁ ମସ୍ତ ହେଇଛି, ନାଇଁ କି?
ପିକନିକ୍ କରିବା ପାଇଁ ମସ୍ତ ଜାଗା।
ପିକନିକ୍ କରିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ବି ଅଛି। ଆଉ ଜାଗାଟି ମୋତେ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ। Till then, bye bye.